ବନ୍ଧୁ ସାଜିଲା ବନ୍ଧୁର ବଇରି, ଅନ୍ଧ କରିଦେଲା ମଦ ନିଶା। 50 ଟଙ୍କା ପାଇଁ ବଚସା, ଶେଷରେ ବଚସାରୁ ଜଘନ୍ୟ ହତ୍ୟାକାଣ୍ଡ। ଦୁଇ ବନ୍ଧୁ ଚିୟର୍ସ କରି ପିଉଥିଲେ ମଦ। ପେଗ୍ ପରେ ପେଗ୍ ମାରି ଚାଲିଥିଲେ, କିନ୍ତୁ ଆଉ ଗୋଟିଏ ପେଗ୍ ଦେବାକୁ ବନ୍ଧୁକୁ ମନା କରିଦେଲା ବନ୍ଧୁ। ଜଣକୁ ଅନ୍ୟ ଜଣେ 50 ଟଙ୍କା ମାଗିବାରୁ ସାଙ୍ଗ ସାଜିଲା ବୈରୀ। ବନ୍ଧୁର ଜୀବନ ନେବାକୁ ପଛାଇଲା ନାହିଁ ଅନ୍ୟ ଜଣେ ବନ୍ଧୁ। ବାଡ଼ିରେ ପିଟି ପିଟି ବନ୍ଧୁର ଜୀବନ ନେଲା ବନ୍ଧୁ। ଏଭଳି ହତ୍ୟାକାଣ୍ଡ ଘଟିଛି ପଞ୍ଜାବର ଖାନ୍ନା ଜିଲ୍ଲାର ସମରାଲ ଧିଲୁଆନା ଗ୍ରାମରେ। ମୃତକ ଜଣକ ହେଉଛନ୍ତି ବିହାର ମୋତିହାରୀ ଜିଲ୍ଲାର ବାସିନ୍ଦା ଶିବନାଥ ମୁଖିଆ। ଏହି ଘଟଣାରେ ଅଭିଯୁକ୍ତ ଇରଜିତ ମୁଖିଆଙ୍କୁ ପୋଲିସ ଗିରଫ କରିଛି। ସେ ନେପାଳର ବାସିନ୍ଦା ହୋଇଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଡିଏସ୍ପି ୱରିୟମ ସିଂ କହିଛନ୍ତି ଯେ ଉଭୟ ଶିବନାଥ ମୁଖିଆ ଏବଂ ଇରଜିତ ଧିଲୁଆନା ଗ୍ରାମରେ କ୍ଷେତରେ କାମ କରୁଥିଲେ। ବୁଧବାର ବିଳମ୍ବିତ ରାତିରେ ଉଭୟ ମଦ ଆଣି ପିଇଥିଲେ। ମଦ ପିଇବା ସମୟରେ ଇରଜିତ ଶିବନାଥଙ୍କୁ ଆଉ ଏକ ପେଗ୍ ମାଗିଥିଲେ, କିନ୍ତୁ ଶିବନାଥ ପେଗ୍ ଦେବାକୁ ମନା କରିଦେଇଥିଲେ। ଏହାପରେ ଇରଜିତ ଶିବନାଥଙ୍କୁ 50 ଟଙ୍କା ମାଗିଥିଲେ, କିନ୍ତୁ ସେ ମନା କରିଦେବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଶେଷରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଇରଜିତ ମୁଖିଆ ତାର ବନ୍ଧୁ ଶିବନାଥ ମୁଖିଆଙ୍କୁ ଏକ ବାଡ଼ିରେ ଆକ୍ରମଣ କରିଥିଲା। ବାଡ଼ିରେ ପିଟି ପିଟି ବନ୍ଧୁର ଜୀବନ ମଧ୍ୟ ନେଇଯାଇଥିଲା। ନିଶାସକ୍ତ ଅବସ୍ଥାରେ ଏପରି କାଣ୍ଡ ଭିଆଇଥିଲେ ଅଭିଯୁକ୍ତ ଜଣକ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସେହି ସ୍ଥାନରେ ଶୋଇ ରହିଥିଲା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟପଟେ ଶିବନାଥଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।